ତିତଲି ପ୍ରକୋପ। ଗଜପତି, ରାୟଗଡ଼ାରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ମହାଦ୍ରୁମ, ଉଡ଼ିଲା ଘର, ଭାଙ୍ଗିଲା ବିଜୁଳି ଖୁଣ୍ଟ। ଗଞ୍ଜାମର ବହୁ ଗାଁରେ ପଶିଲା ପାଣି। ବାତ୍ୟା କ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ଓ ମରାମତି ପାଇଁ ନିର୍ଦ୍ଦେଶ। ପ୍ରଭାବିତ ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍ ଟିମ୍। ଏସ୍ଆର୍ସି କହିଲେ, 24 ଘଣ୍ଟା ଭିତରେ ସ୍ୱାଭାବିକ ହୋଇଯିବ ସ୍ଥିତି। 5 ମିନିଟ୍ରେ ପ୍ରଳୟ। କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ଶତାଧିକ ଘର, 5ଟି ଗାଁକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ। କ୍ଷତିଗ୍ରସ୍ତଙ୍କୁ ବିଧାୟକଙ୍କ 50,000 ଟଙ୍କା କ୍ଷତିପୂରଣ। ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବ। ବ୍ରହ୍ମଗିରି ଅରଖକୁଦା ନିକଟ ଚିଲିକାରେ ଖୋଲିଲା ନୂଆ ମୁହାଣ। 5 ଖଣ୍ଡ ଗାଁ ପ୍ରଭାବିତ, ଆତଙ୍କିତ ଲୋକେ। ଧୀରେ ଧୀରେ ଦୁର୍ବଳ ହେଉଛି ଘୂର୍ଣ୍ଣିଝଡ଼ ତିତଲି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ପାଣିପାଗ ବିଭାଗ କହିଲା, ଆହୁରି 48 ଘଣ୍ଟା ରହିବ ଇଫେକ୍ଟ। କାଲି ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭିଜିଲାନ୍ସ ଜାଲରେ ବଲାଙ୍ଗୀରର କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭାରପ୍ରାପ୍ତ ଅତିରିକ୍ତ ବାଣିଜ୍ୟ କର ଅଧିକାରୀଙ୍କ ଘରେ ଚଢ଼ାଉ। କୋଟି କୋଟି ଟଙ୍କାର ଘର, ପ୍ଲଟ ଠାବ। ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ତିତଲିରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଗଜପତି। ବାତ୍ୟା ତିତଲିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଗଜପତିରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସର୍ବାଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାରେ ପୁନରୁଦ୍ଧାର କାମକୁ ଗୁରୁତ୍ୱ ଦେଇଛନ୍ତି ସରକାର। ସେଥିପାଇଁ ଜିଲ୍ଲାକୁ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ତେବେ ତିତଲିରେ କୌଣସି ମୃତାହତର ସୂଚନା ନାହିଁ। ଖୁବ୍ଶୀଘ୍ର ପୁନରୁଦ୍ଧାର କାମ ସରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପବନ କମିଲେ ବିଦ୍ୟୁତ ସଂଯୋଗୀକରଣ କରାଯିବ। ତେବେ ତିତଲି ପ୍ରଭାବରେ ବର୍ଷା ଥମି ନାହିଁ। ବିଭିନ୍ନ ଜିଲ୍ଲାରୁ 3 ଲକ୍ଷ ଲୋକଙ୍କୁ 1112ଟି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିଲା। ଗଞ୍ଜାମର 105, ଜଗତସିଂହପୁରର 18 ଗର୍ଭବତୀଙ୍କୁ ମେଡିକାଲ ନିଆଯାଇଥିଲା ବୋଲି ସୂଚନା ଦେଇଛନ୍ତି।
ଗଞ୍ଜାମରେ ଯେତେ ଡ୍ୟାମେଜ୍ ହେବ ସେ ଏକ୍ସପେକ୍ଟ କରୁଥିଲୁ, ସେଟା ହେଇନି। କିନ୍ତୁ ଗଜପତି ଜିଲ୍ଲାରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିଛି। ମେନଲି ରୋଡ୍ସ, ଯେଉଁ ଗଛ ଭାଙ୍ଗିକି ରାସ୍ତାଘାଟ ବନ୍ଦ ହେଇଯାଇଛି ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ ଏବଂ ଇଲେକ୍ଟ୍ରିସିଟି ଲାଇନ୍ ବି ମେଜର ଗ୍ରିଡ୍ ବି ଏଫେକ୍ଟ ହେଇଛି। ଯେଉଁଠି ପାୱାର ସପ୍ଲାଇ କିମ୍ବା ରୋଡ୍ସ ଯାହା ବି ଡିସରପ୍ସନ୍ ହେଇଛି, ତାକୁ ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଡିଆର୍ଏଫ୍ର 13ଟି ଟିମ୍ ଡିପ୍ଲୟ କରାଯାଇଛି।
ତିତଲି କରିଛି ଧ୍ୱଂସଲୀଳା। ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟି ଉଡ଼ିଯାଇଛି, ଚାଳ ଛପର ନଷ୍ଟ ହୋଇଛି, ରାସ୍ତାଘାଟ, ଗାଁରୁ ସହର ହୋଇଛି ଧ୍ୱସ୍ତ ବିଧ୍ୱସ୍ତ। ଗଜପତି ଜିଲ୍ଲାରେ ତିତଲି କରିଛି ସର୍ବାଧିକ କ୍ଷୟକ୍ଷତି। ପାରଳାଖେମୁଣ୍ଡି ସହରରେ କିଭଳି ବିଦୀର୍ଣ୍ଣ ହୋଇଛି, ଦେଖନ୍ତୁ ଏହି ଦୃଶ୍ୟ। ଯୁଆଡ଼େ ଦେଖିଲେ ବାରି ହୋଇପଡ଼ିଛି ତିତଲିର ପ୍ରକୋପ। ଗଛ ଭାଙ୍ଗିଛି, ବିଜୁଳି ଖୁଣ୍ଟ ଉପୁଡ଼ିଛି, ଛିଣ୍ଡି ପଡ଼ିଛି ବିଦ୍ୟୁତ ତାର। ଘରୁ ବାହାରିବାକୁ ନାହିଁ ବାଟ। ପାରଳାଖେମୁଣ୍ଡିରୁ ମୋହନା ରାସ୍ତାରେ ଯାତାୟାତ ଠପ୍, କାରଣ ଏ ରାସ୍ତା ସାରା ପଡ଼ିଛି ବଡ଼ ବଡ଼ ଗଛ। କାଶୀନଗର ବ୍ଲକରେ ମଧ୍ୟ ତିତଲି ପ୍ରବଳ କ୍ଷତି ଘଟାଇଛି। ଗଛ କଟା, ରାସ୍ତା ସଫାରେ ଲାଗିପଡ଼ିଛନ୍ତି ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଜିଲ୍ଲାପାଳ କହିଛନ୍ତି, ବିଜୁଳି ଓ ଟେଲିଫୋନ୍ ସେବା ବ୍ୟାହତ ଯୋଗୁଁ କେତେ କ୍ଷୟକ୍ଷତି ହୋଇଛି ତାହା ଆକଳନ କରାଯାଇପାରୁନି। ତଥାପି 24 ଘଣ୍ଟା ଭିତରେ ସ୍ଥିତି ସ୍ୱାଭାବିକ ପାଇଁ ଉଦ୍ୟମ ଜାରି ରହିଛି। ବାତ୍ୟା ତିତଲି ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଫଳରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଧରାକୋଟ, ମାଣିକପୁର, ରୁଗୁମୁ ଓ ଓଳମ୍ବା ଗାଁରେ ପ୍ରବେଶ କରିଛି ବନ୍ୟା ଜଳ। ବର୍ଷା ଯୋଗୁଁ ଶେରଗଡ଼ ବ୍ଲକର ବିଭିନ୍ନ ଗାଁ ମଧ୍ୟରେ ପାଣି ପଶି ରହିଛି। କବିସୂର୍ଯ୍ୟନଗର ନୂଆଖରିଡ଼ା କଲଭର୍ଟ ଉପରେ ପାଣି ଚାଲୁଥିବାରୁ ନୂଆଖରିଡ଼ାରୁ ଶିଆଳିଆ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଞ୍ଜାମ ଧରାକୋଟ ବାହାଡ଼ାଗୁଡ଼ା ମୁଖ୍ୟ ରାସ୍ତାରେ 4 ଫୁଟର ପାଣି ଚାଲୁଛି। ଆସିକାରୁ ଦିଗପହଣ୍ଡି, ସୋରଡ଼ା, ଧରାକୋଟ, କବିସୂର୍ଯ୍ୟନଗର ଓ ଶେରଗଡ଼ର ବିଭିନ୍ନ ଗାଁ ସହ ଯୋଗାଯୋଗ ସମ୍ଭବ ହେଉନାହିଁ। ରାୟଗଡ଼ା ଜିଲ୍ଲାରେ ବାତ୍ୟା ତିତଲି ପ୍ରଭାବ। ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି।
ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା ସହରର ନେହେରୁ ନଗର, ଇନ୍ଦିରା ନଗର, ଦୀପ୍ତି କନଭେଣ୍ଟ ରୋଡ ଅଞ୍ଚଳରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ଗତକାଲି ମଧ୍ୟ ରାତ୍ରିରୁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ବାତ୍ୟାରେ ଜିଲ୍ଲାର 11ଟି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ପ୍ରଭାବ ତ ବେଶୀ ପଡ଼ିଛି, କାହିଁକିନା ଏଇଠି ଗଛ ପଡ଼ିଯାଇଛି। ନେହେରୁ ନଗର ତ ବେଶୀ କ୍ଷତି ହେଇଛି। ତ ଏଇଠି ତ ଗଛ ଫଛ ପଡ଼ିକି କରେଣ୍ଟ ପଳେଇଛି, ପାଣିର ଅଭାବ ହେଉଛି, ବେଶୀ ପ୍ରୋବ୍ଲେମ୍ ହେଉଛି। ଆଉ ସେଇଟା ଯଦି ଆମ ରାୟଗଡ଼ା କର୍ତ୍ତୃପକ୍ଷ ଯଦି କିଛି ସମାଧାନ କରିବେ, ଭଲ ହେବ।
ଏଇଟା ଆମର କନଭେଣ୍ଟ ରୋଡ଼ରେ ଆମ ଘର ସାମ୍ନାରେ ବଡ଼ ବଟ ଗଛଟା ଯେଉଁ ପବନ ହେଲା, ସେ ଜଷ୍ଟ 8ଟା ଅଧେରେ ପଡ଼ିଗଲା। ଗୋଟେ ୱାଗନର ଗାଡ଼ି ଉପରେ ପଡ଼ିଲା। ସେ ଭଲ ଯେ ସେଠି ସେ ଟିଫିନ୍ କରିବା ପାଇଁ ବାହାରିକି ପଳେଇଥିଲା, ସେ ଗାଡ଼ି ବି ଟିକେ ସେଭ୍ ହେଇଗଲା। ଇଲେକ୍ଟ୍ରିକ୍ ପୋଲ୍ ଆମ ସାମ୍ନାରେ ଏବେ 3ଟା ପୋଲ୍ ପଡ଼ିକି ଅଛି। ସେ ଗଛ ତଳେ ଗୋଟେ ପୋଲ୍ ପଡ଼ିଛି, ସିଆଡ଼େ ଆଉ ଗୋଟେ ଗଛ ପଡ଼ିଯାଇଛି।
ରାସ୍ତାଘାଟ ପୁରା ଜାମ୍ ହେଇଯାଇଛି, ଗଛପତ୍ର ସବୁ ପଡ଼ିଯାଇଛି। ଆଉ ଦେଖିବେ, କାଲି ରାତି 12ଟାରୁ କରେଣ୍ଟ ନାହିଁ, ଯାହାଫଳରେ ଆଜି ଲୋକମାନେ ପାଣି ପାଇଁ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ପ୍ରଶାସନ ଯଦି ଚାହିଁବ, ଏଇ ଯେଉଁ ଗଛପତ୍ର ପଡ଼ିଛି ତାକୁ କଟାକଟି କରି ରାସ୍ତା ସଫା କରିବେ ଆଉ ଇଲେକ୍ଟ୍ରିକ୍ କମ୍ୟୁନିକେସନ୍ କେମିତି ଅତି ଶୀଘ୍ର ପହଞ୍ଚିବ ତାର ପଦକ୍ଷେପ ନେବା କଥା।
ମାତ୍ର 5 ମିନିଟ୍ରେ ପ୍ରଳୟ। ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମହାକାଳବସ୍ତ, ହରିପୁର, ଜୋରନ୍ଦା, ପାଇକେରାପୁର, ଗୋପୀନାଥପୁର, ଈଶ୍ୱରା ଗାଁରେ ଶତାଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଶହ ଶହ ଗଛ, ଘର, ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ଫଳରେ 5ଟି ଗାଁକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଣେ ବରିଷ୍ଠ ନାଗରିକଙ୍କ ଉପରେ ଗଛ ଭାଙ୍ଗି ପଡ଼ିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲା। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଡିଓ ପ୍ରମୁଖ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ବିଧାୟକ ତୁରନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ 50,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିଥିଲେ।
ଶବ୍ଦ ଆସିଲା ସେ ପୂର୍ବ ଦିଗ ଆଡ଼ୁ। ଆମେ ଅନେଇଲା ବେଳକୁ ଆମ ଗାଁ ପୋଖରୀ ପାଣି ହୁଡ଼ା ଉପରକୁ ଚଢ଼ି ଯାଉଛି। ତାପରେ ଆମେ ହୋ ହୋ ଅନେଇଲା ବେଳକୁ ଯେତେ ଗଛ ବୃଛ ଥିଲା, ଘର ଦ୍ୱାର ଗୋଟାଏ ଷୋହଳା ପୁରା ସବୁ ସମ୍ପୂର୍ଣ୍ଣ ଶୁଆଇଦେଲା। ଇଲେକ୍ଟ୍ରିକ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ତାର ସମ୍ପୂର୍ଣ୍ଣ ବନ୍ଦ।
ଘର ଆଜ୍ଞା 5-7 ବଖରା ଘର ଧୂଳିସାତ କରିଦେଇଛି ଆଜ୍ଞା। ଆଉ ଯୋଗ ଭଲ, ସେ ତା ଭିତରେ କେହି ନଥିଲେ, ନହେଲେ ତ ଲୋକ ମରିଯାଇଥାନ୍ତେ। ଆଉ ଯେଉଁ ଗଛ ଥିଲା, ତା ତଳୁ ଆମେ ବହୁତ କଷ୍ଟରେ ଲୋକଟାକୁ ଉଦ୍ଧାର କଲୁ।
ରାସ୍ତା ଆମେ କଟିଂ କରିକିରି ରାସ୍ତା ପ୍ରାୟ କ୍ଲିଅର କଲୁଣୁ। ଆଉ ଆମେ ଯାହା ସରକାରଙ୍କ ତରଫରୁ ଯାହା କରାଯିବା କଥା, ଆମେ ପୁରା ଏକଦମ ତ୍ୱରିତ କାର୍ଯ୍ୟକ୍ରମ ନେଇକିରି ସବୁ ରିଷ୍ଟୋର କରିବୁ।
ଏ ବିଷୟରେ ଆମେ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଏବଂ ଆମର ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଏଭ୍ରିବଡି is apprised, ସମସ୍ତଙ୍କୁ ଜଣେଇଛୁ ଏବଂ କ୍ଷୟକ୍ଷତି ଦେବାର ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ତିତଲି ଦୁର୍ବଳ ହେବା ପରେ ଆଶ୍ୱସ୍ତ ହୋଇଛନ୍ତି ପୁରୀ ବାସିନ୍ଦା। ବର୍ଷା ପବନ କମିଥିଲେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ଉଚ୍ଚ ଜୁଆର ଉଠୁଥିବାରୁ ଲୋକଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯାଇଛି। ସ୍ୱର୍ଗଦ୍ୱାର ନିକଟରେ ରାସ୍ତା ପାଖକୁ ମାଡ଼ି ଆସୁଛି ଜୁଆର। ଜିଲ୍ଲାପାଳ ଆଜି କ୍ଷୟକ୍ଷତିର ଆକଳନ କରିଥିଲେ। ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ସମସ୍ତଙ୍କୁ, ସମସ୍ତ ତହସିଲଦାର, ବିଡ଼ିଓମାନଙ୍କୁ ପ୍ରିଲିମିନାରୀ ରିପୋର୍ଟ ମାଗିଥିଲୁ ସରକାର ମାନେ ଏସ୍ଆର୍ସିକୁ ଦେବା ପାଇଁ। ସେଥିରେ କୌଣସି କ୍ଷୟକ୍ଷତି ହେଇନାହିଁ, zero casualty. Even line department, fire ଆଉ ଆର୍ଆଣ୍ଡବିକୁ କହିଥିଲୁ, ସେମାନେ ବି ରିପୋର୍ଟ କରିଛନ୍ତି ଗଛ କେଉଁଠି ବି ଗୋଟେ ପଡ଼ିନାହିଁ ବା ରୋଡ଼ ବ୍ଲକେଡ୍ ହେଇନାହିଁ।
ଯେଉଁ ତିତଲିର ପ୍ରଭାବ ଥିଲା, ସେଇଟା ଅଲମୋଷ୍ଟ ନ୍ୟୁଟ୍ରାଲ ହେବା ଉପରେ ଅଛି। ଆଉ ୱିଣ୍ଡ ତ ନର୍ମାଲି ରହିବ, ଯେହେତୁ ସାଇକ୍ଲୋନ୍ ଡିକ୍ଲେୟାର ହେଇଛି। ଆଉ ୱେଭ୍ର ହାଇଟ୍ ଅଲମୋଷ୍ଟ 1.5 1.6 meter something notice କରାହେଉଛି। ତ ବର୍ତ୍ତମାନ ନ୍ୟୁଟ୍ରାଲ ଅଛି, ଆମେ ସବୁ ସଜାଗ ଅଛୁ।
ବର୍ତ୍ତମାନ ସେତେଟା ସ୍ଥିତି ଖରାପ ନାହିଁ ବୋଲି ଆମେ ଆଶା କରୁଛୁ। ଯାହା ହେବାର କଥା ସେତେଟା ହେଇନାହିଁ, ତିତଲି ଟଳି ଯାଇଛି ଜଗନ୍ନାଥଙ୍କ ଆଶୀର୍ବାଦରୁ।
ପୁରୀର ଚିଲିକାରେ ଦେଖିବାକୁ ମିଳିଛି ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବ। ଚିଲିକାରେ ଖୋଲିଛି ନୂଆ ମୁହାଣ। ଆଜି ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର ପାଣିର ପ୍ରଭାବରେ ବ୍ରହ୍ମଗିରିର ଅରଖକୁଦାର ଲୁଣା ପାଣି ସମ୍ମୁଖରେ ମୁହାଣ ଖୋଲିଛି। ଏହାର ପ୍ରଭାବରେ ଆଖପାଖ 5ଟି ଗାଁ ପ୍ରଭାବିତ ହୋଇଛି। ମୁହାଣ ଖୋଲିବାରୁ ରିଙ୍ଗ ବନ୍ଧ ଟପି ପାଣି ଗାଁ ଭିତରେ ପ୍ରବେଶ କରିଛି। ବିଶେଷକରି ଏହାର ଅନୁଧ୍ୟାନ ପାଇଁ ଉପଜିଲ୍ଲାପାଳ ବ୍ରହ୍ମଗିରି ବିଡିଓ ଓ ତହସିଲଦାରଙ୍କୁ ପଠାଇଛନ୍ତି। ସେମାନେ ସେଠାରେ ରହି ସ୍ଥିତିର ଅନୁଧ୍ୟାନ କରିବା ପରେ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ତିତଲିର ପ୍ରଭାବରେ ସମୁଦ୍ର ଜୁଆରିଆ ଥିବାରୁ ଏଭଳି ନୂଆ ମୁହାଣ ଖୋଲିଛି ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ବାଲେଶ୍ୱରରେ ବର୍ଷା କମିଥିଲେ ମଧ୍ୟ ଜିଲ୍ଲାରେ ସତର୍କ ଦୃଷ୍ଟି ରଖାଯାଇଛି। ଆଉ 24 ଘଣ୍ଟା ବର୍ଷାର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ଅଗ୍ନିଶମ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ବିଭିନ୍ନ ସ୍ଥାନରେ ସଜାଗ ରଖାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ଜିଲ୍ଲାପାଳ କହିଛନ୍ତି। ଗତକାଲି ବାଲେଶ୍ୱରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା। ତେବେ ଆଜି ମଧ୍ୟାହ୍ନରୁ ଜିଲ୍ଲାରେ ବର୍ଷାର ପ୍ରଭାବ କମିବାରେ ଲାଗିଛି।
ନାଇଁ, ବର୍ତ୍ତମାନ ଆମର ସବୁ ବ୍ଲକରେ ଦମକଳ ବାହିନୀ ସଜାଗ ଅଛନ୍ତି। ତାକୁ ଛାଡ଼ିଦେଲା ପରେ ଆମେ ଏନ୍ଡିଆର୍ଏଫ୍ର ଆମେ ପଠେଇଲୁ ବାଲିଆପାଳକୁ ଗୋଟେ, ଆଉ ଭୋଗରାଇକି ଗୋଟେ, ଆଉ ଓଡ୍ରାଫ୍ ଟିମ୍ ମଧ୍ୟ ଯାଉଛନ୍ତି ଅନ୍ୟାନ୍ୟ ଜାଗାକୁ। ଆମର ଏଠି ସଦର ଏବଂ ରେମୁଣାକୁ ଆମେ ପଠେଇଛୁ। ତେଣୁ ଆମେ ରେଡିନେସ୍ରେ ଅଛୁ। ଆମକୁ ମୁଁ ଭାବୁଛି ପ୍ରାୟ ଏଇଟା ଦରକାର ହେବ କି ନାହିଁ ମୁଁ କହିପାରିବିନି, ତଥାପି ମଧ୍ୟ କାଳେ କେତେବେଳେ ଓଲଟି ପଡ଼ିବ ସିଚୁଏସନ୍, ସେଥିପାଇଁ ଆମେ ସଜାଗ ରହିଛୁ।
ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତା ସହିତ ବିଜୁ ଯୁବ ବାହିନୀଠୁ ଆରମ୍ଭ କରି ପ୍ରତ୍ୟେକ ଏଫେକ୍ଟେଡ଼ ବ୍ଲକର ଯେଉଁ ଅଫିସରମାନେ ଅଛନ୍ତି, ବିଜୁ ଯୁବ ବାହିନୀ ଅଛନ୍ତି, ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଆଲର୍ଟ ରଖାହେଇଛି। ଭଗବାନଙ୍କ ଦୟାରୁ ବର୍ତ୍ତମାନ ସୁଦ୍ଧା କୌଣସି ପରିସ୍ଥିତି ସେମିତି ଅଡ଼ୁଆ ହେଇନାହିଁ। ଆମେ ଯାହା ଆଶା କରୁଛୁ, ଆଉ ପାଖାପାଖି 1.5ରୁ 2 ଘଣ୍ଟା ଭିତରେ ଏଇଟା କ୍ରସ୍ କରିବ, ଯେଉଁ ବାତ୍ୟାର ପ୍ରକୋପଟା ବାଲେଶ୍ୱର ଜିଲ୍ଲା ଦେଇ ଗତି କରିବ। ଇଣ୍ଟେନ୍ସିଟି ବହୁତ କମିଗଲାଣି, ଯେଉଁଟା 165 କିଲୋମିଟର ପର ଆୱାର ବେଗରେ ଯେଉଁଟା ଲ୍ୟାଣ୍ଡଫଲ୍ ହେଇଥିଲା, ଏବେ ବହୁତ କମିଗଲାଣି। ଆମେ ଯାହା ଆଶା କରୁଛୁ, ଖୁବ୍ ବେଶୀ କ୍ଷତି ହେବାର ସମ୍ଭାବନା ନାହିଁ।
ଘୂର୍ଣ୍ଣିଝଡ଼ ତିତ୍ଲି ଦୁର୍ବଳ ହୋଇଥିଲେ ମଧ୍ୟ ବର୍ଷା ଜାରି ରହିଛି। ଆସନ୍ତାକାଲିଠାରୁ କମିବ ବର୍ଷାର ପରିମାଣ। ତିତ୍ଲି ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ ଗୋପାଳପୁରଠାରୁ 90 କିଲୋମିଟର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରେ ଏବଂ ଫୁଲବାଣୀଠାରୁ 60 କିଲୋମିଟର ଦୂରରେ ରହିଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୟାଗଡ଼, ପୁରୀ, କଳାହାଣ୍ଡିରେ ଭାରୀ ବର୍ଷା ହେବା ସହିତ 60ରୁ 80 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ସୁଦ୍ଧା ବାତ୍ୟା ଅବପାତର ରୂପ ନେଇ ଆହୁରି ଦୁର୍ବଳ ହେବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ରହିବ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀକୁ ଯିବାକୁ ବାରଣ କରାଯାଇଛି। 48 ଘଣ୍ଟା ପରେ କମିବ ବର୍ଷା।
और 24 आवर्स का बाद साउथ उड़ीसा में रेनफॉल एक्टिविटी अभी रिड्यूस हो जाएगा, बट नॉर्थ उड़ीसा में रेनफॉल एक्टिविटी रहेगा। Heavy rainfall activity, specially heavy to very heavy rainfall isolated means एक दो जगह में कुछ ये सब डिस्ट्रिक्ट्स में बालासोर, भद्रक, केओंझर, जाजपुर, ढेनकानाल, अंगुल, मयूरभंज, कटक, केंद्रपाड़ा, देवगढ़, जगतसिंहपुर, सब देख दो एक जगह में isolated heavy to very heavy rainfall होने का संभावना है। 48 आवर्स का बाद कोई हेवी रेनफॉल का वार्निंग नहीं, only many places light to moderate होने का संभावना है।
ବାତ୍ୟା ତିତ୍ଲି ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। 6ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 2ଟି ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇଛି। ହାୱଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସର ଗତିପଥରେ ପରିବର୍ତ୍ତନ ହୋଇଛି। ସେପଟେ ବାତ୍ୟାରେ ଆନ୍ଧ୍ର ଫଲାସା, କୋଟା ଓ ଗୋମାଲି ଷ୍ଟେସନ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଷ୍ଟେସନଗୁଡ଼ିକରେ ସିଗ୍ନାଲ ପୋଲ୍ ଓ ଲାଇଟ୍ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଅନେକ ଟ୍ରାକ୍ରେ ଗଛ ପଡ଼ିଥିବା ସୂଚନା ମିଳିଛି। ଭୁବନେଶ୍ୱର ପଟୁ ବ୍ରହ୍ମପୁରକୁ ଟ୍ରେନ୍ ଚଳାଚଳ ହୋଇପାରିବ ବୋଲି ସୂଚନା ମିଳିଛି। ଜଗନ୍ନାଥପୁର ସବଷ୍ଟେସନକୁ ଓପିଟିସିଏଲ୍ ପକ୍ଷରୁ ପାୱାର ସପ୍ଲାଇ ମିଳିଛି। ସ୍ୱାଭାବିକ ହୋଇଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର। ଡାଲି, ଚାଉଳ, ଆଳୁ, ପିଆଜ ଭଳି ସାମଗ୍ରୀର ଦର ନିୟମିତ ରହିଥିବା କହିଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ। ବାତ୍ୟା ଦେଖି ଲୋକମାନେ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ କିଣୁଥିଲେ, ଯେଉଁଥିପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ପାଇଥିଲା। ଏବେ ବାତ୍ୟା ବିପଦ ଟଳିଥିବାରୁ ସବୁ ଦରଦାମ ନିୟମିତ ରହିଛି। ସେପଟେ ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି, ବାତ୍ୟା ସମୟରେ ରାଜ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରକୁ ସ୍ଥିର ରଖିବା ପାଇଁ ଆରମ୍ଭରୁ ଉଦ୍ୟମ କରିଛି ମହାସଂଘ। କୌଣସି ଅଞ୍ଚଳରେ ସାମଗ୍ରୀ ଚଢ଼ା ଦରରେ ବିକ୍ରି ହୋଇଥିବା ଖବର ନାହିଁ ବୋଲି କହିଛି ବ୍ୟବସାୟୀ ମହାସଂଘ।
ଯାହା ଗହଳି ଥିଲା କାଲି ପ୍ରଚଣ୍ଡ ଗହଳି ଥିଲା, ଆଜି ବାତ୍ୟା ଟଳି ଯୋଗୁଁ ଟିକେ ଫାଙ୍କା ଅଛି ଦୋକାନ। ନା ସବୁ ତ କାଲି ଜିନିଷ ନେଇଯାଇଛନ୍ତି ନା, ତେଣୁକରି ଆଜି ଯେଉଁ ଜିନିଷ ନେବା କଥା ସବୁ ନେଇକି ଷ୍ଟକ୍ରେ ରଖିଦେଇଛନ୍ତି, ଯେ କି ଆମେ ଦୋକାନକୁ ଯାଇପାରିବୁନୁ କି ଜିନିଷ କିଣିପାରିବୁନୁ। ହଁ, କିନ୍ତୁ ରେଟ୍ ବଢ଼ିବାର କୌଣସି ପ୍ରାଦୁର୍ଭାବ ନାହିଁ।
ବାତ୍ୟାକୁ ଆଗକୁ ଭବିଷ୍ୟତକୁ ଆଶା କରିକିରି ନେଇକି ଥୋଇଦେଲେ ଆଉ କ'ଣ ଅଛି।
କିନ୍ତୁ ବଢ଼ାବଢ଼ି ସେମ୍ ଗୋଟେ ଅଛି, ସେଇ ରେଟ୍ ଅଛି।
ଏସେନ୍ସିଆଲ କମୋଡିଟି ବା ନିତ୍ୟ ବ୍ୟବହାର ଜିନିଷର କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେବ ନାହିଁ। ବାକି ରହିଲା ଆପଣଙ୍କ ରୋଡ଼, ପାଣି, ଇଲେକ୍ଟ୍ରିସିଟି, ଏସବୁ ସରକାରଙ୍କର ଦାୟିତ୍ୱ। ଯେଉଁ ଦାୟିତ୍ୱ ବ୍ୟବସାୟୀ ମହାସଂଘ ଉପରେ ନ୍ୟସ୍ତ ଅଛି, ସେ ଦାୟିତ୍ୱ ବ୍ୟବସାୟୀ ମହାସଂଘ ସୁଚାରୁ ରୂପେ ତୁଲେଇଛି।
ବାତ୍ୟା ତିତ୍ଲି ନେଲା ଜୀବନ। ତିତ୍ଲିର ପ୍ରଭାବରେ ପ୍ରବଳ ପବନ ହେବା ଯୋଗୁଁ ଜଣେ ନାବାଳିକା ଉପରେ ଘରର କାନ୍ଥ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଅଞ୍ଚଳର ରାଜେଶ୍ୱରୀ ନାୟକ। ଗତକାଲି ରାତିରେ ରାଜେଶ୍ୱରୀଙ୍କ ସମେତ ତାଙ୍କ ପରିବାର ଲୋକେ ଶୋଇଥିବା ବେଳେ ହଠାତ୍ ପ୍ରବଳ ପବନ ବହିଥିଲା। ଫଳରେ ଏକ ଗଛ ଏହି ଘର ଉପରେ ପଡ଼ିଯିବାରୁ ରାଜେଶ୍ୱରୀ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ରାଜେଶ୍ୱରୀଙ୍କୁ ଉଦ୍ଧାର କରିଥିଲେ ବି ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ନାହିଁ ବିବାଦୀୟ ବ୍ୟକ୍ତିତ୍ୱ ଅଭିଜିତ ଆର୍ ମିତ୍ର। ପୁଣି ଥରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ମିଳିଛି ମହଲତ। ଆସନ୍ତା 23 ତାରିଖ ଦିନ 11ଟା ବେଳେ ଗୃହ କମିଟି ଆଗରେ ହାଜର ହେବାକୁ ନୋଟିସ୍ ଜାରି କରିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛି କମିଟି। ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିବା ଅଭିଜିତଙ୍କୁ ଗୁରୁବାର ବିଧାନସଭାର 54 ନମ୍ବର ରୁମ୍ରେ ଦିନ 11ଟାରେ ହାଜର ହେବାର ଥିଲା। କିନ୍ତୁ ତା ପୂର୍ବରୁ ବିଧାନସଭା ବାଚସ୍ପତି ଓ ଗୃହ କମିଟି ଅଧ୍ୟକ୍ଷଙ୍କୁ ଦୁଇଟି ଇମେଲ୍ କରି ନିଜର ଭୁଲ ସ୍ୱୀକାର କରିଛନ୍ତି। ଗୃହ କମିଟି ଅଧ୍ୟକ୍ଷ କହିଛନ୍ତି, ପ୍ରଥମ ଇମେଲ୍ରେ ଅଭିଜିତ 11 ତାରିଖରେ ହାଜର ହେବାକୁ କହିଥିଲେ। ଦ୍ୱିତୀୟ ଇମେଲ୍ରେ ନିଜର ଅରୁଚିକର ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଗୃହ କମିଟି ଅଧ୍ୟକ୍ଷ କହିଛନ୍ତି, ଅଭିଜିତ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି ତାଙ୍କ ଅରୁଚିକର ମନ୍ତବ୍ୟ ଅକ୍ଷମଣୀୟ ଓ ସେ କ୍ଷମା ପାଇବାକୁ ଯୋଗ୍ୟ ନୁହନ୍ତି ବୋଲି କୁହାଯାଇଛି। ବାତ୍ୟା ତିତ୍ଲି ଯୋଗୁଁ ଗମନାଗମନ ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ ବୋଧହୁଏ ଆସିପାରିନାହାନ୍ତି। ସେଥିପାଇଁ ତାଙ୍କୁ ଆଉଥରେ ସୁଯୋଗ ଦେବାର କିଛି ଅସୁବିଧା ନାହିଁ। କିନ୍ତୁ ମେଲ୍ ଯୋଗେ ଭୁଲ ମାଗି ସେ ବ୍ୟକ୍ତିଗତ ହାଜରକୁ ଏଡ଼ାଇ ଦେଇପାରିବେ ନାହିଁ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ।
ମେଲ୍ ଯୋଗେ ଜଣାଇ ଦେଇଥିଲେ ଯେ ଆଜି ଅର୍ଥାତ୍ 11/10/2018 11ଟା ସମୟରେ ସେ ଗୃହ କମିଟି ଆଗରେ ଉପସ୍ଥିତ ରହିବେ ଏବଂ ଆଉ ଗୋଟେ ମେଲ୍ ବାର୍ତ୍ତା ଦେଇ ସେ କହିଥିଲେ ଯେ ମୁଁ ଅକ୍ଷମଣୀୟ ଅପରାଧ କରିଛି, ଯାହା କହିଛି ତାହା କହିବା ଉଚିତ ନଥିଲା, ମୁଁ ସେଇଥିପାଇଁ କ୍ଷମା ମାଗୁଛି ଏବଂ ମୋର ଭୁଲ ସ୍ୱୀକାର କରୁଛି, ମୋତେ କ୍ଷମା ଦିଅନ୍ତୁ। ମେଲ୍ ଯୋଗେ ଏ ବାର୍ତ୍ତା ପାଇଲେ ମଧ୍ୟ ଯେହେତୁ ତାଙ୍କୁ କମିଟି ନୋଟିସ୍ କରିଛି, ସେ ବ୍ୟକ୍ତିଗତ ଭାବରେ କମିଟି ଆଗରେ ଉପସ୍ଥିତ ରହିବା ପାଇଁ ବାଧ୍ୟ। ଆମେ ତାଙ୍କୁ ପୁନର୍ବାର ନୋଟିସ୍ କରିଛୁ, ଡିଜିଙ୍କୁ ନିର୍ଦ୍ଦେଶ ଦେଇଛୁ ତାଙ୍କୁ ଗୃହରେ ହାଜର କରିବା ପାଇଁ 23/10/2018 ତାରିଖ 11ଟା ବେଳେ, ରୁମ୍ ନମ୍ବର 54।
ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲାର କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ତଥା କଣ୍ଟାବାଞ୍ଜିର ଭାରପ୍ରାପ୍ତ ଅତିରିକ୍ତ ବାଣିଜ୍ୟ କର ଅଧିକାରୀ ଧୀରେନ୍ଦ୍ର ନାଥ ମିଶ୍ରଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଠାବ ହୋଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଚଢ଼ାଉରେ ବରଗଡ଼, ସୋନପୁର ଓ ସମ୍ବଲପୁର ଭିଜିଲାନ୍ସର 25 ଜଣିଆ ଟିମ୍ ସାମିଲ ହୋଇଥିଲେ। ବଲାଙ୍ଗୀର ସହର ଲକ୍ଷ୍ମୀନଗର ସ୍ଥିତ ଦୁଇ ମହଲା କୋଠା ସମେତ 4,77,000 ଟଙ୍କା, ଦୁଇଟି ଦାମୀ ପ୍ଲଟ୍, ଦାମୀ ଆସବାବପତ୍ର, ବ୍ୟାଙ୍କ ଲକର, ପାସବୁକ୍, ଡିପୋଜିଟ୍ ଆଦିର ସନ୍ଧାନ ମିଳିଛି। ସବୁଠାରୁ ବଡ଼ କଥା ଯେ ବାଣିଜ୍ୟ କର ବିଭାଗର କିରାଣୀ ଭାବେ ଚାକିରି ଆରମ୍ଭ କରିଥିବା ଧୀରେନ୍ଦ୍ରନାଥ ନିକଟରେ ଅତିରିକ୍ତ ବାଣିଜ୍ୟ କର ଅଧିକାରୀ ଭାବେ ନିଯୁକ୍ତି ପାଇଛନ୍ତି। ଏଥିସହିତ ସେ ଟିଟଲାଗଡ଼ ଓ କଣ୍ଟାବାଞ୍ଜିର ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି।
ଧୀରେନ୍ଦ୍ରନାଥ ମିଶ୍ର, ତାଙ୍କ ଏଗେନଷ୍ଟରେ ଏଲିଗେସନ୍ ହେଇଥିଲା ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ। ସେଥିଲାଗି ଭିଜିଲାନ୍ସ କୋର୍ଟରୁ, ସ୍ପେଶାଲ ଭିଜିଲାନ୍ସ କୋର୍ଟରୁ ୱାରେଣ୍ଟ ଆଣିକି ତାଙ୍କ ଘରେ ଚଢ଼ଉ କରାଯାଇଛି। ଆଉ ଦୁଇଟି ଜାଗାରେ, ତାଙ୍କ ଅଫିସ୍ ଆଉ ଏଠି ଘରେ। ତଥାପି କ୍ୟାସ୍ ଏମିତି 4,77,000 ଟଙ୍କା ବାହାରିଛି। ଆଉ ବାକି ପ୍ଲଟ୍ ତିନିଟା ଅଛି ଆଉ ବ୍ୟାଙ୍କ ଫ୍ୟାଙ୍କ ସବୁ ଚାଲିଛି। ଯାହା ଇଏ ହେଲେ ଟୋଟାଲ ଡିଟେଲରେ ଯାହା ପରେ ଜଣାପଡ଼ିବ।
ନାଇଁ, ସେଇଟା ବାବଦରେ ମୁଁ କିଛି କହିବିନି। ଏ ଯାହା ପଚାରୁଛ ନାଇଁ ଆଜ୍ଞା, ମୁଁ ପଚାରିବି, ଅଯଥା ଡିଷ୍ଟର୍ବ ନାଇଁ କରନ୍ତୁ।
ଠକେଇ ଅଭିଯୋଗରେ ଭଦ୍ରକ ତିହିଡ଼ି ଥାନା ଅନ୍ତର୍ଗତ ଘଣ୍ଟେଶ୍ୱର ନରେନ୍ଦ୍ରପୁରର ଯୁବକ ସୁଭାଷ ମଲ୍ଲିକଙ୍କୁ ଗିରଫ କଲା କର୍ଣ୍ଣାଟକ ପୋଲିସ। ସୁଭାଷ ବିଗତ କିଛି ଦିନ ହେବ କର୍ଣ୍ଣାଟକର କାମାକ୍ଷା ପାଲିଆ ଥାନା ମାଗାତି ରୋଡ୍ରେ ରହିବା ସମୟରେ କିଛି ଲୋକଙ୍କ ସହିତ ଗ୍ରୁପ୍ କରି ଟଙ୍କା ସଂଗ୍ରହ କରୁଥିଲେ। ଏଥିରୁ 90 ଲକ୍ଷରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗରେ କର୍ଣ୍ଣାଟକ କାମାକ୍ଷୀ ପଲିଆ ପୋଲିସ ଷ୍ଟେସନରେ ଏକ କେସ୍ ନମ୍ବର 455/18 ରୁଜୁ ହୋଇଥିଲା। କର୍ଣ୍ଣାଟକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭଦ୍ରକ ଆସି ତିହିଡ଼ି ପୋଲିସ ସହାୟତାରେ ସୁଭାଷଙ୍କ ଘରୁ ତାଙ୍କୁ ଗିରଫ କରି ଭଦ୍ରକ ସିଭିଲ କୋର୍ଟରେ ହାଜର କରିଥିଲା।
କୋର୍ଟରେ ହାଜର ହେବା ପରେ ଜେରା ପାଇଁ କର୍ଣ୍ଣାଟକ ପୋଲିସ ସୁଭାଷକୁ ସାଥିରେ କର୍ଣ୍ଣାଟକ ନେଇଛି। ସୁଭାଷଙ୍କ ସହ ଆହୁରି 3 ଯୁବକ ଏହି ଠକେଇରେ ସମ୍ପୃକ୍ତ ଥିବା କର୍ଣ୍ଣାଟକ ପୋଲିସ କହିଛି।
वो साथी वाले का चीटिंग करने का।
किस तरह से चीटिंग कर रहा था?
हाँ?
किस तरह से?
ये सभी थोड़ा पूरा एक महीने महीने को पैसा लेके 1 लाख, 4 लाख और 2 लाख का चीटिंग।
में एक ही आदमी इन्वॉल्व है या इससे ज्यादा है?
एक या अरे 4 आदमी।
4 आदमी और तीन किधर है?
और तीन।
ଅମାନିଆ ହେବାରୁ ନାବାଳିକାକୁ ହତ୍ୟା କଲେ ବାପା ଓ ସାବତ ମା। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ତିହିଡ଼ି ଥାନା ଭଉଁରିଆବାଙ୍କ ସାହିରେ। ପାରିବାରିକ କଳହକୁ କେନ୍ଦ୍ର କରି ବାବାଜୀ ବାରିକ ଓ ତାର ଦ୍ୱିତୀୟ ପତ୍ନୀ ତାର ନାବାଳିକା ଝିଅକୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁରୁବାର ଦିନ ବାବାଜୀ ଝିଅକୁ ଗାଈକୁ ଖାଇବାକୁ ଦେବାକୁ କହିଥିଲା। ସେ ଏଥିରେ ଅରାଜି ହେବାରୁ ବାବାଜୀ ଓ ତାର ଦ୍ୱିତୀୟ ପତ୍ନୀ ବାସନ୍ତୀ ଝିଅକୁ ତଣ୍ଟି ଚିପି ହତ୍ୟା କରିଥିଲେ। ତିହିଡ଼ି ପୋଲିସ ବାବାଜୀ ଓ ବାସନ୍ତୀକୁ ଗିରଫ କରିଛି।
ଗାଈକି ତୋରାଣି ଦେଇଛ ନା? ସେ କହିଲା ନା, ମୁଁ ସକାଳୁ କାମ କଲିଣି, ଭେଦି ଭାଦି ଗଲିଣି, ଆଉ ଦୁଇ ଗୋଟା ହଳ ପୋଷାକ ଅଛି, ମୁଁ ଘଣ୍ଟା ପରେ ତୋରାଣି ଦେବି, ଆଉ ଛାଡ଼ି ଆଉ ବର୍ଷା। ଏତିକି କହିବାରୁ ସେ ମାରଧର କରିକି ବେକରେ ଗୋଡ଼ ପକେଇ ମାରିଦେଲା। ସାବତ ମା ବାପ ଏତଲା ଦିଆହେଇଛି ଥାନାରେ, ତିହିଡ଼ି ଥାନା। ଭଦ୍ରକରେ ଥିଲେ, ସକାଳୁ ଆସିକି ପୋଲିସ ନେଇଗଲେ।
ଚନ୍ଦକା ଅଭୟାରଣ୍ୟ ନିକଟରୁ ଅଜଗର ସାପ ଉଦ୍ଧାର। ଅନୁରାଧା ସ୍କୁଲ ପଛପଟୁ 10 ଫୁଟ ଲମ୍ବର ଏକ ଅଜଗର ସାପ ଉଦ୍ଧାର କରାଯାଇଛି। ଆଜି ସ୍କୁଲ ଛୁଟି ଥିଲା। କିଛି ଛାତ୍ର ସ୍କୁଲ ପଛପଟକୁ ଛତୁ ତୋଳିବା ପାଇଁ ଯାଇଥିବା ବେଳେ ସାପଟିକୁ ଏକ ଗଛରେ ଥିବା ଦେଖିଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆଶିଷ କୁମାର ବେହେରା ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ଯାଜପୁରର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ନବଦିନାତ୍ମକ ରଥଯାତ୍ରା। ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ପୂଜା ଓ ରଥ ପ୍ରତିଷ୍ଠା ସମ୍ପନ୍ନ ହୋଇଛି। ଏହାପରେ ଦେବୀ ବିରଜାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥଯାତ୍ରା ଅନୁଷ୍ଠିତ ହୋଇଛି। ନବରାତ୍ରର ପ୍ରତ୍ୟେକ ସନ୍ଧ୍ୟାରେ ମନ୍ଦିର ବେଢ଼ା ପରିକ୍ରମା କରିବ ମାଙ୍କ ରଥ। ଏହି 9 ଦିନରେ ମାଙ୍କ ରଥଯାତ୍ରା ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦୁଇ platoon force, DSP, inspector, sub inspector, ASI, constable ଏବଂ ତା ସହିତ APR force ମଧ୍ୟ ଡିପ୍ଲୟମେଣ୍ଟ କରାଯିବ ଏବଂ ସାଦା ଡ୍ରେସ୍ରେ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ସ୍ନାଚିଂ ନ ହେବ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ଏହା 17 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ। ଆମର 3:30 ଠାରୁ ରଥଯାତ୍ରା କାର୍ଯ୍ୟକ୍ରମ ହେଇଛି। ଆମର ଯେଉଁ ପ୍ରିପାରେଟରୀ ମିଟିଂ ହେଇଥିଲା, ସେଥିରେ ଡିସାଇଡ୍ ହେଇଛି 3:30 ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ରଥଯାତ୍ରା ଚାଲିବ।
ଜାତୀୟ ଟେଲିଭିଜନରେ ପ୍ରସାରିତ କେବିସି ଶୋରେ ଭୁବନେଶ୍ୱରର ହକି ବିଶ୍ୱକପ୍ର କ୍ୟାମ୍ପେନ୍। କେବିସି ଶୋରେ ଭାରତୀୟ ହକି ଟିମ୍ର ସଦସ୍ୟଙ୍କ ସହ ହକି ବିଶ୍ୱକପ୍କୁ ନେଇ ଆଲୋଚନା କରିଛନ୍ତି ବିଗ୍ ବି।
की सर्वश्रेष्ठ 5 टीमों में शामिल किया गया।
ସେମାନଙ୍କ ସହିତ ଗେମ୍ ବି ଖେଳିଛନ୍ତି।
उड़ीसा में शुरू होने वाले हॉकी वर्ल्ड कप में टीम हमारी ये फिर से इतिहास दोहराने की कोशिश करेगी।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଭିଡିଓ କନଫରେନ୍ସରେ ଜଣାଇଛନ୍ତି ଶୁଭେଚ୍ଛା ବାର୍ତ୍ତା।
In Odisha, it is the most popular sport.
ଭାରତୀୟ ହକି ଟିମ୍ ଯେତେବେଳେ ପୁଣି ଥରେ ବିଶ୍ୱର ଶ୍ରେଷ୍ଠ 5ଟି ଦଳରେ ସ୍ଥାନ ପାଇଛି, ସେତେବେଳେ ଦେଶବାସୀ ଏହି ସଫଳତାକୁ ନେଇ ଗର୍ବ ଅନୁଭବ କରୁଛନ୍ତି ବୋଲି ସେ କହିଛନ୍ତି।
It's very popular, particularly in our tribal areas, where they say the children, by the time they learn to walk, then go on to playing hockey.
ଏହି ଶୋରେ ହକି ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା କଥା କହିବାକୁ ଭୁଲି ନାହାନ୍ତି ଅମିତାଭ।
I played hockey as well.
Indian hockey team दम दिखाएगी।
इस देश का सर गर्व से तब ऊंचा हुआ जब इंडियन हॉकी टीम को विश्व की सर्वश्रेष्ठ 5 टीमों में शामिल किया गया। उड़ीसा में शुरू होने वाले हॉकी वर्ल्ड कप में टीम हमारी ये फिर से इतिहास दोहराने की कोशिश करेगी।
In Odisha, it is the most popular sport. It's very popular, particularly in our tribal areas, where they say the children, by the time they learn to walk, then go on to playing hockey. I played hockey as well.
Indian hockey team दम दिखाएगी। KBC hot seat पे कितने गोल करके जाएगी?
We're looking forward to welcoming them in Bhubaneswar and see that they are victorious.
Come on, India, let's go out and do it.
India! देखिए KBC में कर्मवीर स्पेशल इस शुक्रवार रात 9 बजे सोनी पर।
ସମୟ ସରିଛି। ସାରା ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।